ନିର୍ବାଚନ ଫଳାଫଳ କହିବ କିଏ ଫେକ କିଏ ଫେକ ମହାଲମାଣ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମହାଲମାଣ୍ଡା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ସୁଧୀର ସାମଲ କହିଛନ୍ତି, ଏ ପ୍ରସଙ୍ଗରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାରଙ୍କର ସଂସ୍ଥା ନିଯୁକ୍ତି ଦିଏ, ଯଦି ନିଯୁକ୍ତି ଉପରେ ସନ୍ଦେହ ଅଛି ତେବେ ସେହି ସଂସ୍ଥା ଉପରେ ପ୍ରଶ୍ନ କରିବା ଉଚିତ। ବିରୋଧୀ ଦଳ ଲୋକଙ୍କର ଅର୍ଥ ଦେଇ ଧାରଣା କାର୍ଯ୍ୟକ୍ରମ କରୁଛନ୍ତି। ସମୟ କହିବ କିଏ ଦୁର୍ନୀତିଗ୍ରସ୍ତ ସରକାର। ବିଜେଡିର ଏହି ଉକ୍ତିକୁ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି। ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ମହାଲମାଣ୍ଡା କିଏ ବିଜେଡି ଉତ୍ତର ଦେଉ। ଯେଉଁ ମହାଲମାଣ୍ଡା ବାବୁମାନେ ବସିଛନ୍ତି ସେମାନେ କୁହନ୍ତୁ, ଫେକ୍ ଲୋକ ନାଁ ମେରିଟ୍ ଲିଷ୍ଟରେ ଅଛି କି? ତେବେ ଫେକ୍ ଅଫିସର, ଫେକ୍ ରାଜନେତା ଶାସନରେ ବସିଛନ୍ତି। ରାଜ୍ୟରେ ମହାଲମାଣ୍ଡା ଓ ଫେକ୍ ସରକାର ଚାଲିଛି, ଏହା ତାହାର ପ୍ରମାଣ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କିଏ ମୁଁ ଜାଣିନି ଆଜ୍ଞା। ଇଏ ଯୋଉ ନିଯୁକ୍ତି, ଏଇ ଷ୍ଟେଟମେଣ୍ଟ ଉପରେ ଆମର ମାନ୍ୟବର ବିଧାୟକ ଯାଜପୁର ଏବଂ ଆମର ଦଳର ସାଙ୍ଗଠନିକ ସମ୍ପାଦକ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତାପରେ ମୋର ସ୍ପଷ୍ଟୀକରଣ କିଛି ଦେବାର ଆବଶ୍ୟକତା ନାହିଁ। କେବଳ ଖାଲି ଏତିକି ମୁଁ କହିବି, ଯେତେବେଳେ ଆମର କୌଣସି ନିଯୁକ୍ତି ହୁଏ, ସେ ଭାରତର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଏ। ତେଣୁ ସେ ନିଯୁକ୍ତି ଉପରେ ଯଦି ତାଙ୍କୁ କିଛି ସନ୍ଦେହ ଥାଏ, ସେ ତାଙ୍କ ଭାରତ ସରକାର ଯୋଉ ସଂସ୍ଥାକୁ ଦେଇଛି ତାକୁ ସେ କୋଶ୍ଚିନ୍ କରିପାରନ୍ତି। କେତେ କିଏ ଫେକ୍, ସୋସିଆଲ ମିଡିଆରେ ବହୁତ ଫେକ୍ ଆଇଡି ଖୋଲି ତାଙ୍କର କର୍ମକର୍ତ୍ତାମାନେ ଆମ ବିରୁଦ୍ଧରେ ସବୁବେଳେ ଲେଖୁଛନ୍ତି। ତେଣୁ ଜନତା ଜାଣି ସାରିଛନ୍ତି କୋଉମାନେ ଫେକ୍ ଏବଂ ବହୁତ ନିକଟରେ ଇଲେକ୍ସନ ହେବାକୁ ଯାଉଛି, ଆଉ 3 ମାସ ରହିଲା। ତେଣୁ କିଏ କାହାକୁ ସତ ମିଛ କହୁଛି, ସେ ଭୋଟ ମାଧ୍ୟମରେ ଲୋକ ତାକୁ ଦେବେ, ଫେକ୍କୁ ଫେକ୍ ଭୋଟ ଦେବେ ଏବଂ ପ୍ରମାଣ କରିଦେବେ ଯେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ବିକାଶରେ ଅଛନ୍ତି, ତାଙ୍କୁ ଭଲ ଭୋଟ ଦେବେ। ନିର୍ବାଚନ ଫଳାଫଳ କହିଦବ ଯେ ଆପଣଙ୍କର ଫେକ୍ ସରକାର।
ଯୋଉ ବାବୁ ଏକଥା କହିଲେ, ସେ ବୋଧେ ଜାଣିନାହାନ୍ତି ଯେ ଯୋଉ ଅନଲାଇନ ପରୀକ୍ଷା ହୁଏ, ଭାରତ ବର୍ଷର ଅନେକ ସଂସ୍ଥାର ଅନଲାଇନ ପରୀକ୍ଷା ସେ ସଂସ୍ଥା କରାଏ। ତେଣୁ ତାଙ୍କର ବୋଧେ ଟିକେ ଜ୍ଞାନ କମ, ପାଠ ବୋଧେ ବିଶେଷ ପାଠ ଭିତରକୁ ଯାଇନାହାନ୍ତି। କହୁ କହୁ ଗୋଟେ କଣ କହିଦେଇଛନ୍ତି। ମୁଁ ତାଙ୍କୁ ମନେ ପକେଇ ଦବାକୁ ଚାହେଁ ଯେ ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଅନ୍ୟ ଉପରେ ଦୋଷ ଲଦିବାର କାରଣ କଣ ଅଛି? ଆପଣଙ୍କର ଆପ୍ଲିକେସନ ପ୍ରକ୍ରିୟା ଆପଣଙ୍କ ପାଖରେ ହୁଏ। ଯୋଉ ସଂସ୍ଥା ପରୀକ୍ଷା କରେ, ସେ କେବଳ ଅନଲାଇନ ଟେଷ୍ଟ କରି ଆପଣଙ୍କୁ ରେଜଲ୍ଟ ଦେଇଦିଏ। ଆପଣ ରେଜଲ୍ଟ ପବ୍ଲିଶ କରନ୍ତି। କାହାକୁ ନେବେ ନ ନେବେ ଆପଣ ନିଷ୍ପତ୍ତି କରନ୍ତି। ସେମାନେ ତ ନିଷ୍ପତ୍ତି କରିକି ଆପଣଙ୍କୁ ଦିଅନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ଆପ୍ଲିକେସନ ରିସିଭ କଲେ, ସେତେବେଳେ ପ୍ରୋ କେମିତି ଆସିଗଲା? ସେତେବେଳେ ମାହାଲମଣ୍ଡା କେମିତି ଆସିଗଲା? କୋଉ ସିଷ୍ଟମ ଆପଣଙ୍କର ଏ କାମ କରୁଥିଲା? ତେଣୁ ସ୍ପଷ୍ଟ ଭାବରେ ଜଣାପଡୁଛି, ଓଡିଶାରେ ଏଇ ଯୋଉ ବାବୁମାନେ ବସିଛନ୍ତି, ତାଙ୍କ ହାତରେ କିଛି ନାହିଁ। ସିଏ ତାଙ୍କର ଗୁମାସ୍ତା, ଆଜିକାଲି ଯୋଉ ବିଦେଶୀ ଗୁମାସ୍ତା ଆସିଛନ୍ତି, ଓଡିଶା ବାହାର ଗୁମାସ୍ତା, ତାଙ୍କୁ ଖୁସି କରିବାରେ ସେ ଲାଗି ଯାଇଛନ୍ତି। ଜ୍ଞାନ ଆହରଣ କରିକିରି କୁହନ୍ତୁ। ଆପଣ ପରା ଆପ୍ଲିକେସନ ପ୍ରକ୍ରିୟା ଆପଣଙ୍କ ପାଖରେ, ଆପଣ ପରା କାହାକୁ ଚାକିରି ଦେବେ ନ ଦେବେ ଆପଣ ନିଷ୍ପତ୍ତି କରୁଛନ୍ତି, ତାହେଲେ ଭୁଲ ହଉଛି କେମିତି? ତେଣୁ ୟାର ନିଜ ଉତ୍ତର ନ ଦେଇକିରି, ନିଜର ଦୋଷ ନ ଦେଖି ଅନ୍ୟ ଉପରକୁ ଫୋପାଡ଼ିବାର ମାନେ କଣ? ନିଜର ଦୋଷ କାଳେ ଧରା ପଡିଯିବ, ସେଥିପାଇଁ କହୁଛନ୍ତି। କିଏ ମାହାଲମଣ୍ଡା ସେମାନେ କୁହନ୍ତୁ। ବାବୁମାନେ ଯୋଉମାନେ ବସିଛନ୍ତି, ମାହାଲମଣ୍ଡା ବାବୁ, ମାହାଲମଣ୍ଡା କେମିତି?